Hey guys, welcome back to my channel. Happy Khudurukuni. ଆଜି ମୁଁ ଆପଣମାନଙ୍କ ସହିତ ଖୁଦୁରୁକୁଣୀ ବ୍ଲଗ ସେୟାର କରିବି। I Hope ବ୍ଲଗଟି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନେ ପଚାରନ୍ତି ଖୁଦୁରୁକୁଣୀ ବ୍ଲଗ ମୁଁ କାହିଁକି ଛାଡୁନି ବୋଲି। ଖୁଦୁରୁକୁଣୀ ଟାଇମରେ ଏକ୍ଜାମ ଥିଲା, ଭୁବନେଶ୍ୱରରେ ଥିଲି, ଦୁଇ ପାଳି ଭୁବନେଶ୍ୱରରେ ଥିଲି। ଆଜି ଥାର୍ଡ ପାଳି ଖୁଦୁରୁକୁଣୀ। ଭିଡ଼ିଓ ଭଲସେ ବନେଇଛି, ଆପଣମାନେ ଦେଖନ୍ତୁ। ଲାଷ୍ଟ ପାଳି ମଧ୍ୟ ଭଲସେ ଭିଡ଼ିଓ ସୁଟ୍ କରିବି ବୋଲି ଭାବିଛି, ପ୍ଲାନ୍ ତ ଅଛି, ସେଇଟାରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଡେରି ନକରି ବ୍ଲଗକୁ ଷ୍ଟାର୍ଟ କରିବା। Let's start it.
Good morning everyone. ଏବେ ଟାଇମ୍ 8:30। ଯେଉଁଠି ଆମେ ଖୁଦୁରୁକୁଣୀ ପୂଜା କରୁ, ଏବେ ମୁଁ ସେଠାରେ ପହଞ୍ଚିଗଲି। ଏବେ ଆମେ ସମସ୍ତେ ଫୁଲ ଗୁନ୍ଥୁଛୁ। ଆମର ଏଠି କେମିତି କ'ଣ ଖୁଦୁରୁକୁଣୀ ପୂଜା ହୁଏ, ମୁଁ ପ୍ରିଭିୟସ୍ ଇୟର୍ ଖୁଦୁରୁକୁଣୀ ବ୍ଲଗ୍ରେ ସେୟାର କରିଛି। ବହୁତ ସାରା ନୂଆ ସବସ୍କ୍ରାଇବର୍ ଚ୍ୟାନେଲକୁ ଆସିଲେଣି, ସେମାନେ ପଚାରନ୍ତି କେମିତି କ'ଣ ତୁମର ଖୁଦୁରୁକୁଣୀ ହୁଏ। ସେଥିପାଇଁ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି, ସର୍ଟକଟ୍ରେ ସେୟାର କରିବି ଆଉ।
ଆମ ଘର ପାଖରେ କିଛି ଭଉଣୀମାନେ ଆଉ ମୁଁ ମିଶିକି ଏଇଠି ପ୍ରତିବର୍ଷ ଖୁଦୁରୁକୁଣୀ ପୂଜା କରୁ। ପ୍ରିଭିୟସ୍ ଇୟର ଆମ ଘରଠାରେ ଖୁଦୁରୁକୁଣୀ ପୂଜା ହେଇଥିଲା, କାରଣ ଏଠି ଜଣଙ୍କର ପୁଅ ଜନ୍ମ ହେଇଥିଲା, ଛୁତିକିଆ ହେଇଥିଲା, ସେଥିପାଇଁ ଏଠି ଖୁଦୁରୁକୁଣୀ ହେଲାନି, ଆମ ଘରେ ହେଇଥିଲା। ଆପଣ ଚାହିଁଲେ ମୋ ପ୍ରିଭିୟସ୍ ଖୁଦୁରୁକୁଣୀ ବ୍ଲଗ ଦେଖିପାରିବେ ପ୍ରିଭିୟସ୍ ଇୟରର। ଆର ବର୍ଷ ଖୁଦୁରୁକୁଣୀରେ ଆମେ ବହୁତ ମଜାମସ୍ତି କରିଥିଲୁ, ନାଚ ଗୀତ ମଜାମସ୍ତି ସବୁ ଚାଲିଥିଲା, କାରଣ ଆମ ଘରେ ହଉଥିଲା ତ ବିନ୍ଦାସ ଆମେ ଏନ୍ଜୟ କରୁଥିଲୁ। ଏଇଟା ମେନ୍ ରୋଡ ସାଇଡଟା, ସେଥିପାଇଁ ବେଶୀ କିଛି ଏନ୍ଜୟ କରିହବନି, ବଟ୍ it's okay, ଚଳିବ।
ଏଇଟା ଆମ ଦିଦିଙ୍କର ମାଳ କରିଛନ୍ତି, ବଢିଆ ଲାଗୁଛି ଚୋଖା ମାଛ।
ଏଇଟା ମୁଁ ବନେଇଛି, ଏତେ ବି ଖାସ ହେଇନି, ଚଳିବ।
ଆଉ ଯୋଉ ମାଳ ଗୁରା ଏଠି ଖୋଳା ହେଇଛି ପଛ କରେ।
ସୂତାରେ ଆହୁରି ବହୁତ ସୁନ୍ଦର ସୁନ୍ଦର ମାଳ ଗୁନ୍ଥା ହେଇଛି, ମୁଁ ଆପଣମାନଙ୍କୁ ପରେ ଦେଖେଇବି।
ଏଇଠି ମୁଁ ସୂତା।
ଫୁଲମାଳ ବହୁତ ସୁନ୍ଦର ହେଇଛି, ଭଉଣୀମାନେ ବନେଇଛନ୍ତି। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଖୁଦୁରୁକୁଣୀ ଆମର କେମିତି କ'ଣ ପୂଜା କରାଯାଏ। ପ୍ରଥମେ ସକାଳୁ ଉଠିକି ଫୁଲ ତୋଳାଯାଏ। 4ଟାରୁ ଉଠିକି ଭଉଣୀମାନେ ଫୁଲ ତୋଳନ୍ତି, ମର୍ଣ୍ଣିଂ 4ଟାରୁ। କିଛି ଭଉଣୀ ଘର ପାଖାପାଖି ଯେଉଁ ସବୁ ଫୁଲ ଗଛ ଥାଏ, ସେସବୁରୁ ଫୁଲ ତୋଳିକି ଆଣନ୍ତି। ଆଉ କିଛି ଭଉଣୀ ଘରଠାରୁ 5-6 କିଲୋମିଟର ଦୂର ଯାଆନ୍ତି ସାଇକେଲରେ, ତ ରାସ୍ତା କଡ଼ରେ ଯେଉଁ ସବୁ ଫୁଲ ଗଛ ଲାଗିଥାଏ, ସେସବୁ ଫୁଲ ତୋଳିକି ଆଣନ୍ତି। ଏମିତି ଆମର ବହୁତ ସାରା ଫୁଲ ହୁଏ। ପ୍ରଥମେ ମାଆଙ୍କ ପାଇଁ ଫୁଲମାଳ ଗୁନ୍ଥାଯାଏ। ଏଠି କିଛି ଫୁଲମାଳ ମାଆଙ୍କ ପାଇଁ ଗୁନ୍ଥା ହେଇକି ରଖାହେଇଛି, ଏଇଟା ଆପଣମାନେ ଦେଖିପାରୁଥିବେ। ତାପରେ ଆମ୍ବ ତୋରଣରେ ଫୁଲମାଳ ଦେବା ପାଇଁ ଆଉ କିଛି ଫୁଲର ହାର ବନାଯାଏ। ଖୁଦୁରୁକୁଣୀରେ ଆମର ଆମ୍ବ ତୋରଣ କମ୍ପଲସରି, ସମସ୍ତେ ଆମ୍ବ ତୋରଣ ଏମିତି ବନାନ୍ତି। ଆମର ଯେମିତି ବନା ହେଇଛି, ଆମ୍ବ ତୋରଣରେ ଫୁଲର ମାଳ ଦିଆଯାଏ, କିଛି ଏଇ ଟାଇପର ସମସ୍ତେ କରନ୍ତି। ଗାଁରେ ତ ବହୁତ ସାରା ଖୁଦୁରୁକୁଣୀ ହୁଏ। ଆମ ଗାଁରେ ବହୁତ ସାରା ଜାଗାରେ ଖୁଦୁରୁକୁଣୀ ପୂଜା ହୁଏ। ସମସ୍ତେ ବହୁତ ଭଲସେ ସଜେଇଥାନ୍ତି, ବହୁତ ଭଲ ଡେକୋରେସନ କରିଥାନ୍ତି, ଶାଢ଼ୀରେ ସଜେଇଥାନ୍ତି, ଫୁଲମାଳରେ ବହୁତ ଭଲରେ ସଜେଇଥାନ୍ତି, ମାଇକ୍ ମଧ୍ୟ ବଜାଉଥାନ୍ତି, ଡିଜେ ବାଜୁଥାଏ। କିନ୍ତୁ ଆମେ ଏଠି ସିମ୍ପଲରେ ଏମିତି ପୂଜା କରିଦେଉଛୁ। ଆଉ ଯଦି ଲାଷ୍ଟ ପାଳି ମୁଁ ଭୁବନେଶ୍ୱର ନ ଯାଏ, ଗାଁରେ ଥାଏ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ସମସ୍ତେ କେମିତି କ'ଣ ଖୁଦୁରୁକୁଣୀ କରୁଛନ୍ତି। ଯଦି ପସିବଲ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଘରେ ଷଠି ପୂଜା ହେଉଛି। ଆଜି ହେଉଛି ଥାର୍ଡ ପାଳି ଖୁଦୁରୁକୁଣୀ, ଆଜି ମଧ୍ୟ ଷଠି ଓଷା। ଘରେ ଏଠି ଷଠି ଓଷା ପୂଜା କରୁଛନ୍ତି। କେମିତି କ'ଣ ପୂଜା କଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଜି ଗୋଟେ ଦିନରେ ଦୁଇଟି ଓଷା, ଆମମାନଙ୍କର ଖୁଦୁରୁକୁଣୀ ଓଷା, ମାଆମାନଙ୍କର ଷଠି ଓଷା।
ଏବେ ବୋଉ, ଖୁଡ଼ି, ବଡ଼ ବୋଉ ତିନି ଜଣ ଯାକ ମିଶିକି ଷଠି ଓଷା ପୂଜା କରିବେ। ମୁଁ ଆପଣମାନଙ୍କୁ ଦେଖେଇବି। ଖୁଦୁରୁକୁଣୀର ଫୁଲ ଗୁନ୍ଥା ଆମର ସରିଗଲା। ସେଇ ଜାଗାଟାକୁ ଭଉଣୀମାନେ ଧୋଇ ଦେଇଛନ୍ତି। ଯେଉଁ ଜାଗାରେ ଆମେମାନେ ବସିକି ଫୁଲ ଗୁନ୍ଥିଲୁ, ସେଇ ଜାଗାଟାକୁ ଭଉଣୀମାନେ ଭଲ ଭାବରେ ଧୋଇକି କ୍ଲିନ୍ କରିଦେଇଛନ୍ତି। ସେଠି ମା ମଙ୍ଗଳାଙ୍କ ପୂଜା ହେବ, ସେଥିପାଇଁ। ଏବେ ମୁଁ ଘରକୁ ଆସିଥିଲି, ଧୂପକାଠି, ଦୀପ ଏବଂ ଦିଆସିଲି ନେଇକି ଯିବି। ପୋଖରୀରେ ଆମର ବାଲୁକା ପୂଜା ହେବ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏବେ ଆପଣମାନେ ଷଠି ଓଷା ପୂଜା ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ଏଇ ମୋର ବ୍ରଶ ଆଉ ଏଇଟା ମୋ ସାମ୍ପୁ, ସାବୁନ। ଷ୍ଟାର୍ଟ।
ପୋଖରୀରେ ପହଞ୍ଚିଗଲୁ। ପଛପଟେ ପୋଖରୀ, ମୁଁ ଆପଣମାନଙ୍କୁ ଦେଖାଉଛି।
ଏହା ହେଉଛି ଆମ ଗାଁର ଆଉ ଏକ ପୋଖରୀ। ଏହାର ନାଁ ହେଉଛି ବନ୍ଧ। ଏହା ବହୁତ ବଡ଼, କିନ୍ତୁ ସେପଟେ କିଛି ଭଉଣୀମାନେ ବାଲୁକା ପୂଜା କରିକି ଗାଧଉଛନ୍ତି, ସେଥିପାଇଁ ମୁଁ ଭିଡ଼ିଓଟା କରିନି। ଯେତେବେଳେ ବନ୍ଧରେ କେହି ନଥିବେ, ମୁଁ ଆପଣମାନଙ୍କୁ ବନ୍ଧଟା ପୁରା ଦେଖେଇବି। ବହୁତ ବଡ଼ ପୋଖରୀଟେ। ଏଇଟା ହେଉଛି ଆମ ବାଲୁକା। ଓଲିଓ ଗଛ ଡାଳରେ ହିଁ ବାଲୁକା ବନିଥାଏ। ବାଲୁକା ପୂଜା ଆମର କେମିତି କଣ ହୁଏ, ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ସମସ୍ତେ ମୁଣ୍ଡ ଧୋଇକି ଗାଧାନ୍ତି। ତାପରେ ଓଦା ବସ୍ତ୍ରରେ ବାଲୁକା ପୂଜା କରାଯାଏ। ବାଲୁକାରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଯାଏ ଆଉ ଧୂପ ଦୀପରେ ବନ୍ଦାଯାଏ। ବନ୍ଦା ସରିଲା ପରେ ବାଲୁକା ମୂଳରେ ଯେଉଁ ସବୁ ଫୁଲ ରଖାଯାଇଥାଏ, ସେଥିରୁ ଅଳ୍ପ ଅଳ୍ପ ଫୁଲ ସମସ୍ତେ ନେଇକି ସାତ ଥର ପାଣିରେ ବୁଡ଼ିକି ପାଣି ତଳୁ ବାଲି ଆଣନ୍ତି, ବାଲି ଓ ମାଟି ଆଣନ୍ତି। ଜଣେ ଭଉଣୀଙ୍କୁ ଧରିବାକୁ ଦିଅନ୍ତି। ଏମିତି ସାତ ଥର ବୁଡ଼ ପକାଯାଏ। ସାତ ଥର ବୁଡ଼ ପକେଇକି ସେ ତଳୁ ଯୋଉ ବାଲିଟା ବା ମାଟି ଯୋଉ ଆଣନ୍ତି, ସେଟାକୁ ଫୁଲରେ ମିଶେଇକି ପୁଷ୍ପାଞ୍ଜଳି ଦିଅନ୍ତି। ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦିଅନ୍ତି। ତାପରେ ଦୀପ ବନ୍ଦାନ୍ତି। ଧୂପକାଠିରେ, ଏମିତି ଧୂପକାଠିରେ ପୂଜା କରନ୍ତି।
ସିନ୍ଦୁର ଆଉ ଚନ୍ଦନ।
ମୁଁ ଏଇଠି ମୁଣ୍ଡ ଧୋଇକି ଗାଧେଇ ସାରିଛି। ଏବେ ବାଲୁକା ପୂଜା କରୁଛି। ସାତ ଥର ବୁଡ଼ ପକେଇକି ତଳୁ ମୁଁ ବାଲି ଆଣିଥିଲି, ସେଇ ବାଲି ଆଉ ଫୁଲକୁ ମିକ୍ସ କରିକି ଏବେ ମୁଁ ପୁଷ୍ପାଞ୍ଜଳି ଦେଉଛି। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଏବେ ମୁଁ ଧୂପକାଠିରେ ପୂଜା କରୁଛି। ଏମିତି ଆମ ସିନିୟର ଦିଦିମାନେ ପୂଜା କରୁଥିଲେ, ସେମାନଙ୍କୁ ଆମେ ଫଲୋ କରୁଛୁ, ସେମିତି ହିଁ ପୂଜା କରୁଛୁ। ଏବେ ମୁଁ ଗାଧେଇ ସାରିଲି, ବସିଛି। ସମସ୍ତେ ଗାଧେଇ ସାରିଲେ ମିଶିକି ଯିବୁ।
ମୋ ଗାଁର ନଜାରା ବହୁତ ସୁନ୍ଦର ନା? ମୋତେ ବହୁତ ଭଲ ଲାଗେ। ଟାଇମ୍ ଏବେ 1। ଏବେ ମା ମଙ୍ଗଳାଙ୍କୁ ପୂଜା କରାଯାଉଛି। ଏଇଟା ଦିନ ପୂଜା, ରାତିରେ ମଧ୍ୟ ଆଉ ଥରେ ପୂଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍।
ଭାବିଥିଲି ଦିନ ପୂଜା ଟାଇମରେ ମେକଅପ୍ ହେଇକି ଯିବି, ପାଉଡର କ୍ରିମ୍ ଲଗେଇକି ମେକଅପ୍ ହେଇକି ଯିବି। ପୂଜା ସରିଲା ପରେ ସବୁ ସାଙ୍ଗମାନେ ମିଶିକି ବହୁତ ସାରା ଫଟୋ ଉଠେଇବୁ। ହେଲେ ମୋର ଲେଟ୍ ହେଲା, ଟାଇମ୍ ହେଲାନି। ମୁଣ୍ଡ ବି କୁଣ୍ଡେଇନି, ମେକଅପ୍ ତ ଦୂରର କଥା। ଖାଲି ଡ୍ରେସ୍ ଚେଞ୍ଜ କରିକି ଭୋଗ ଧରିକି ଦୌଡ଼ି ଦୌଡ଼ି ଆସିଲି। ଆକ୍ଚୁଆଲି ଆମ ଘରଟା ଟିକେ ଦୂର, ତ ପହଞ୍ଚିଗଲି। ସମସ୍ତେ ଆସିକି ପହଞ୍ଚି ସାରିଥିଲେ, ମୋର ହିଁ ଲେଟ୍ ହେଲା। ଆଉ ତ ମେକଅପ୍ ହେଇନି, ଭଲ ଦେଖାଯାଉନି, ସେଥିପାଇଁ ଫଟୋ ଉଠେଇଲିନି।
ପୂଜା ସରିଲା, ଏବେ ପ୍ରସାଦ ବଣ୍ଟା ଯାଉଛି। ମା ମଙ୍ଗଳାଙ୍କ ପୂଜା ସରିଲା, ମୁଁ ପ୍ରସାଦ ଖାଇସାରିଛି। ଏବେ ମୁଁ ଖାଇବାକୁ ଯାଉଛି। ବଡ଼ ବୋଉ ଏଠି ନଡ଼ିଆ ଚକୁଳି କରୁଛନ୍ତି। ଆଜି ଖାଇବାରେ ହେଇଛି ଅରୁଆ ଭାତ, ଡାଲମା, କାଙ୍କଣ ଆଳୁ ଭଜା, ସାଲାଡ଼ ଆଉ ଦହି। କିନ୍ତୁ ଏଇଠି ନଡ଼ିଆ ଚକୁଳି ବନା ହେଉଛି। ମୁଁ ନଡ଼ିଆ ଚକୁଳିକୁ ଡାଲମା ଖାଇବି ବୋଲି ଭାବୁଛି, ଅରୁଆ ଭାତ ଖାଇବିନି। ଏଇଟା ହେଉଛି ମୋର ଖାଇବାର ପ୍ଲେଟ୍। ଖାଇବାରେ ମୁଁ ଆଣିଛି ଚକୁଳି, ଡାଲମା, ଦହି, ବାସ୍ ଏତିକି ଖାଉଛି। ଅରୁଆ ଭାତ ଇଚ୍ଛା ହେଲାନି, ସେଥିପାଇଁ ଖାଉନି। ଆଉ ବହୁତ ଜୋରରେ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା କମିଛି, ଅଳ୍ପ ଅଳ୍ପ ବର୍ଷା ହେଉଛି। ଏବେ ଆମେ ଯାଉଛୁ ସାରୁ ପତ୍ର ତୋଳିବୁ, ଛତା ଧରିକି ସାରୁ ପତ୍ର ତୋଳିବୁ। ଅଳ୍ପ ଅଳ୍ପ ବର୍ଷା ହେଉଛି, ଇଭିନିଂ ହେଇ ଆସିଲାଣି। ସାରୁ ପତ୍ରରେ ଦୁହୁରି ବନାହେବ, ସେଥିପାଇଁ ଆମେ ସାରୁ ପତ୍ର ତୋଳୁଛୁ। ଗୁଡ଼୍ ଇଭିନିଂ ଗାଇଜ୍, ଏବେ ଇଭିନିଂ ଟାଇମ୍ ଏବେ ସନ୍ଧ୍ୟା 7ଟା। ଏସବୁ ପ୍ରସାଦ ନେଇକି ମୁଁ ଯାଉଛି ମା ମଙ୍ଗଳାଙ୍କ ପୂଜା ପାଇଁ।
ଛେଳିଲା ମାଟି ଦେଖିଣ ଫିଙ୍ଗିଦେଲା ନିଜରେ ଛେଳ ବୋହୂ ମାନେ। ଏହି ପ୍ରକାର ଦିନେ ଦିନେ ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶି।
ସମସ୍ତେ ଏବେ ବାଣ ଫୁଟାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ଏବେ ବର୍ଷା ଛାଡ଼ି ଯାଇଛି। ଏବେ ଖୁଦୁରୁକୁଣୀରେ ଆମର ବହୁତ ସାରା ବାଣ ଫୁଟାନ୍ତି ସମସ୍ତେ, ସ୍ପେଶାଲି ପିଲାମାନେ ଅଧିକ ବାଣ ଫୁଟାନ୍ତି। ଲାଷ୍ଟ ପାଳିରେ ଝୁଣା ମରା ହୁଏ। ଲାଷ୍ଟ ପାଳିଟା ଟିକେ ବହୁତ ଭଲସେ ଧୁମଧାମରେ ସେଲିବ୍ରେଟ୍ ହୁଏ। ଆପଣମାନଙ୍କୁ ଦେଖେଇବି ଯଦି ମୁଁ ଗାଁରେ ଥାଏ। ଭୁବନେଶ୍ୱର ତ ଥିଲେ ଦେଖେଇ ପାରିବିନି। ଦେଖନ୍ତୁ, ଏହା ହେଉଛି ଆମର ବୋଇତ। ଯେତେବେଳେ ବୋଇତ ବନ୍ଦାଣର ସେଇ ଲାଇନ୍ଟା ଖୁଦୁରୁକୁଣୀ ବହିରେ ପଢ଼ା ହୁଏ, ସେଇ ଟାଇମ୍ରେ ଆମର ବୋଇତ ପୂଜା ହୁଏ। ପୋଡ଼ା ଲିଆରେ ବୋଇତ ପୂଜା କରାଯାଏ। ଲିଆକୁ ପୋଡ଼ାଯାଏ, ତାପରେ ଥଣ୍ଡା କରାଯାଏ, ସେଇ ଲିଆରେ ବୋଇତ ପୂଜା କରାଯାଏ। କିଛି ଏହି ଟାଇପ୍ର।
ବନେ ବନେ ବସିଯିବା, ବ୍ୟାଘ୍ର ଭାଲୁକ ମୁଖେ ଯିବା।
ଭଉଣୀମାନେ ଏଠାରେ ଖୁଦୁରୁକୁଣୀ ବହି ପଢ଼ୁଛନ୍ତି ଆଉ ଛୋଟ ଛୁଆମାନେ ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ ବୋଇତ ସେମିତି ଜଳୁଛି। ଏଠି ପିଲାମାନେ ବାଣ ଫୁଟାଉଛନ୍ତି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ଏବେ ଟାଇମ୍ 8ଟା। ଏବେ ମା ମଙ୍ଗଳାଙ୍କୁ ପୂଜା କରାଯାଉଛି। ବହି ପଢ଼ା ସରିଲା, ଏବେ ପୂଜା ହେଉଛି। ଲାଷ୍ଟ ପାଳିରେ ଆମର ଦୁଇଥର ବହି ପଢ଼ାଯାଏ, ସମ୍ପୂର୍ଣ୍ଣ ବହି ଦୁଇଥର ପଢ଼ାଯାଏ, କିନ୍ତୁ ଅନ୍ୟ ପାଳିମାନଙ୍କରେ ଗୋଟେ ଥର ବହି ସମ୍ପୂର୍ଣ୍ଣ ପଢ଼ାଯାଏ। ବହି ପଢ଼ା ସରିଲା, ଏବେ ପୂଜା ଚାଲିଛି। ରାତି ପୂଜା ସରିଲା, ଏବେ ସମସ୍ତଙ୍କୁ ପ୍ରସାଦ ବଣ୍ଟା ଯାଉଛି। ପୂଜା ସରିଲା, ଆମେ ସମସ୍ତେ ଏବେ ମିଶିକି ମାଆଙ୍କ ମୂର୍ତ୍ତି ଆଉ ସବୁ ପୂଜା ସାମାନକୁ ଠାକୁରଙ୍କ ଘରେ ରଖିଦେବୁ। ଏସବୁ ଏବେ ରଖିବା ପାଇଁ ଆମେ ନେଉଛୁ। ପୂଜା ସାରିକି ଏବେ ମୁଁ ଘରକୁ ଆସିଲି। ଖାଇବାରେ ପରଟା ବନାଇଛନ୍ତି ଘରେ, ପରଟାକୁ ଡାଲମା ଖାଉଛି। ଖାଇସାରିକି ଜଲ୍ଦି ଶୋଇପଡ଼ିବି। ମର୍ଣ୍ଣିଂରୁ ଉଠିକି ଦୁହୁରି ଛାଡ଼ିବା ପାଇଁ ଯିବାକୁ ପଡ଼ିବ। ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଏବେ ଟାଇମ୍ 4ଟା 50। ଏବେ ଆମେ ବାଲୁକା ବିସର୍ଜନ କରୁଛୁ। ସୋମବାର ଦିନ ୟାର୍ଲି ମର୍ଣ୍ଣିଂରୁ ଆମର ଦୁହୁରି ଛଡ଼ାଯାଏ। ଆମେ 4ଟା 30ରେ ଆସିଥିଲୁ, ଏବେ ଟାଇମ୍ 4ଟା 50। ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଲାଣି। ଏବେ ଆମେ ଦୁହୁରି ଛାଡ଼ିବୁ। ଯିଏ ଦୁହୁରି ଛାଡ଼ିବ, ସିଏ ମୁଣ୍ଡ ଧୋଇକି ଗାଧେଇଥାଏ। ଓଦା ବସ୍ତ୍ରରେ ହିଁ ଦୁହୁରି ପୂଜା କରାଯାଏ ଏବଂ ଦୁହୁରି ଛଡ଼ାଯାଏ। ସକାଳ ହେବା ପୂର୍ବରୁ ଦୁହୁରି ଛଡ଼ା ସରିଥାଏ, ରାତିରୁ ଛଡ଼ାଯାଏ। ଏବେ ମୁଁ ଦୁହୁରି ପୂଜା କରୁଛି। ସମସ୍ତେ ଆମେ ଛତା ଧରିକି ଦୁହୁରି ଚାରିପଟେ ଗୋଲ ହେଇକି ବସିଗଲୁ, ଯାହାଫଳରେ ବର୍ଷା ପାଣି ଦୁହୁରି ଉପରେ ପଡ଼ିବନି, ପବନରେ ମଧ୍ୟ ଦୁହୁରି ଲିଭିବନି।
ଯିବ ଛାଡ଼ିବା ଧୀରେ କିନି। ସୋନି, ରହ ଟିକେ, ଧୀରେ ଧୀରେ ଯାଉ ଦାଦା।
ୟାର୍ଲି ମର୍ଣ୍ଣିଂରୁ ଆମର ଦୁହୁରି ଛଡ଼ା ଯାଇଥାଏ। କିଛି ଭଉଣୀ ଆମ ଗାଁରେ 3ଟା ରାତିରୁ ମଧ୍ୟ ଉଠିକି ଦୁହୁରି ଛାଡ଼ିଥାନ୍ତି। ଆମେ ତ 4:30ରେ ଆସିଥିଲୁ। ସକାଳ ହେବା ପୂର୍ବରୁ ଆମର ଦୁହୁରି ଭଲସେ ଆମେ ଛାଡ଼ିଦେଲୁ। ଆଜି ବହୁତ ଜୋରରେ ବର୍ଷା ପବନ ହେଉଥିଲା, ଫିର୍ ବି ଆମ ଦୁହୁରି ଭଲସେ ଜଳୁଛି।
ସବୁ ଭଉଣୀମାନେ ବର୍ଷାରେ ଭିଜି ଯାଇଥିଲେ। ଘର ପାଖାପାଖି ପହଞ୍ଚିଲା ବେଳକୁ ବର୍ଷା ଛାଡ଼ିଲା।
Hey guys, good morning. ଆଜି ହେଉଛି ନେକ୍ସଟ ଡେ, ଆଜି ହେଉଛି ସୋମବାର। ଦୁହୁରି ଛାଡ଼ିକି ଆସିଲୁ, ବହୁତ ଭଲସେ ଦୁହୁରି ଛାଡ଼ିଲୁ, କିନ୍ତୁ ବହୁତ ଜୋରରେ ବର୍ଷା ହଉଥିଲା, ବର୍ଷା ପବନ ହଉଥିଲା। ତଳେ ଭିଡ଼ିଓ ସୁଟ୍ କରିଥାନ୍ତି, ଅନ୍ଧାର ହେଇଛି, କରେଣ୍ଟ ନାହିଁ, କରେଣ୍ଟ ଯାଉଛି ଆସୁଛି, ଏମିତି ହଉଛି। ଭଲସେ ସନଲାଇଟ୍ ଆସୁନି। ଛାତ ଉପରୁ ଟିକେ ଆସିଛି, ଛାତ ଉପରୁ ସେଥିପାଇଁ ଆସିଥିଲି, ଟିକେ ଲାଇଟ୍ ଭଲ ଆସୁଛି। କାଲି ଦିନ ଯାକ ଖାଲି ବର୍ଷା ହଉଥିଲା, ବର୍ଷା ହଉଥିଲା, ଟିକେ ଟିକେ ଛାଡ଼ି ଯାଉଥିଲା, ପୁଣି ବର୍ଷା ହଉଥିଲା, ଅନ୍ଧାର ଅନ୍ଧାର ଟାଇପ୍ର ଥିଲା। ଆଜି ମଧ୍ୟ ଦେଖନ୍ତୁ, ଅନ୍ଧାର ଅନ୍ଧାର ଟାଇପ୍ର ହିଁ ଅଛି। ଏବେ ଟାଇମ୍ 7ଟା, ପୁରା ଅନ୍ଧାର ଟାଇପ୍ର ଅଛି। ଝିପ୍ ଝିପ୍ ବର୍ଷା ମଧ୍ୟ ଷ୍ଟାର୍ଟ ହେଲାଣି। ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, thank you 10,000 subscriber ପାଇଁ। କାଲି ରାତିରେ 10K subscriber ହେଇଗଲା। ସମସ୍ତଙ୍କୁ ଦିଲ ସେ thank you, thank you so much and love you all. ଏମିତି ସପୋର୍ଟ କରିଥାନ୍ତୁ। ସେମାନେ ସବୁବେଳେ ପଚାରନ୍ତି ମାର୍କେଟ ବିଲ୍ଡିଂ ବ୍ଲଗ କେବେ ଆସିବ। ମାର୍କେଟ ବିଲ୍ଡିଂ ବ୍ଲଗ ବହୁତ ଜଲ୍ଦି ଆସିବ, ସୋ ଷ୍ଟେ ଟ୍ୟୁନ୍। ବି ଯାଉଛି ତଳକୁ ଯିବି, ଯଦି ଇଚ୍ଛା ହବ ଟିକେ ପଢିବି। ପଢିଲା ବେଳେ ତ ନିଦ ଲାଗିବ, ଯଦି ନିଦ ଲାଗିବ ଶୋଇ ପଡିବି, ଶୋଇକି ଉଠିଲେ ପଢିବି। ବର୍ଷା ହେଲାଣି, ଏବେ ମୁଁ ତଳକୁ ଯାଉଛି। Bye guys, love you all, see you soon, tata.